ବ୍ୟାଘ୍ର ପ୍ରକଳ୍ପ ପାଇଁ ବେଘର ଏବେ ଲୋକେ। ବିସ୍ଥାପିତ ହେବାର ଦୁଃଖଠୁ କିନ୍ତୁ ସରକାରୀ ଅବହେଳା ଅଧିକ ଯନ୍ତ୍ରଣା ଦେଇଛି। ସରକାରୀ କଳର ଉଦାସୀନତା, ବାବୁମାନଙ୍କର ବେପରୁଆ ମନୋଭାବ ପାଇଁ ଏବେ ସର୍ବସ୍ୱ ହରାଇବାକୁ ଯାଉଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ ହେବାକୁ ଯାଉଥିବା ଲୋକେ। ଏମାନେ ହେଲେ ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା କଟରଙ୍ଗ ଗ୍ରାମବାସୀ। ନିଜ ଭିଟାମାଟି ତ୍ୟାଗ କରି ବିସ୍ଥାପିତ ହେବାକୁ ଯାଉଛନ୍ତି। କିନ୍ତୁ ଅଭିଯୋଗ, 20ଟି ପରିବାର ବିସ୍ଥାପନ ପ୍ୟାକେଜରୁ ବଞ୍ଚିତ କରାଯାଇଛି।
ବାକି ଆମେ ଯେଉଁ 20 ପରିବାର ରହିଲୁ କଟରଙ୍ଗରେ, ତ ଆମର କିଛି ରୋଜଗାର କ୍ଷମତା ନାହିଁ ନା, କି ସ୍କୁଲ କଲେଜ କୌଣସି ପାଣିର ଲାଇନ୍ର ସୁବିଧା ନାହିଁ। ସେଥିପାଇଁ ଆମେ ବାହାରକୁ ଗଲୁ ଆମ ପିଲାମାନଙ୍କୁ ପାଠଶାଠ ପଢ଼ାଇବା ପାଇଁ, ତାଙ୍କ ଭଲ ମନ୍ଦ ପାଇଁ। ଆମର ଆଧାରଠୁ ଭୋଟରଠୁ ନେଇକିରି ପଟାପଟି ଆମର ସବୁ ଏଠି ରହିଲା। ଘର ଚାଳ ଘର ତ ସେତେବେଳେ ଥିଲା, ଭାଙ୍ଗି ଭୁଙ୍ଗି ଗଲା। ସେଠି ରୋଜଗାର କରିକିରି ପିଲାଙ୍କୁ ମଣିଷ କରିବୁ ନା ଏଠି ଆସିକି ହାତୀ ବାରବାଲି ଖାଇବଲେ ଘର ଦ୍ୱାର କରିବୁ?
କଟରଙ୍ଗରେ ଯିବା ଆସିବା, ରାସ୍ତାଘାଟ ଗମନାଗମନ ପାଇଁ ସେଇଟା ବି ପ୍ରଥମରେ ଅସୁବିଧା। ଦ୍ୱିତୀୟରେ କୌଣସି ଜିନିଷ କାହାର ଇମର୍ଜେନ୍ସି କେସ୍ ଦିନ ହେଉ ବା ରାତି ହେଉ ଯଦି ଅସୁବିଧା ପଡ଼ିଲା ମେଡ଼ିକାଲ ଯିବା ପାଇଁ, ସେଇଟା ବି ଅସୁବିଧା। ତୃତୀୟରେ ପିଲାମାନେ ଏଜୁକେସନ୍ ପାଠ ପଢ଼ାର ସେଇଟା ବି ବହୁତ ଅସୁବିଧା। ଚତୁର୍ଥରେ କଟରଙ୍ଗ କୌଣସି ଦୁଃଖ ମୂଲ ଦୁଃଖ କିଛି କର୍ମ କିଛି ହିଁ ନାହିଁ।
ସ୍ଥାନାନ୍ତର ପ୍ରକ୍ରିୟାରେ ପଲ୍ଲୀସଭା ଓ ଗ୍ରାମସଭାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସ୍ୱଚ୍ଛତା ଭିତରେ ସମସ୍ତ ବିଷୟ ଆଲୋଚନା ହୋଇ ନିଷ୍ପତ୍ତି ଗ୍ରହଣ ହେବାର ବ୍ୟବସ୍ଥା ବି ରହିଛି। ବନ ବିଭାଗ ତରବରିଆ ଭାବେ ତଥ୍ୟ ସଂଗ୍ରହ ସହ ସଠିକ୍ ଆଲୋଚନା ନ କରି ପ୍ୟାକେଜରେ ନାମ ପଞ୍ଜୀକୃତ କରିଥିବା ଅଭିଯୋଗ ହୋଇଛି। ସେପଟେ ବିସ୍ଥାପନ ପ୍ୟାକେଜରୁ 20 ପରିବାର ବଞ୍ଚିତ ହୋଇଥିବା ବେଳେ ଏହାକୁ ନେଇ ପରିବେଶବିତ୍ ଓ ସାମାଜିକ କର୍ମୀ ଅସନ୍ତୋଷ ଜାହିର କରିଛନ୍ତି।
ଲୋକଙ୍କର ଅନ୍ୟାନ୍ୟ ସରକାରୀ କାଗଜପତ୍ର କ'ଣ ରହିଛି, ପଟା ପାଉତି କ'ଣ ରହିଛି, ଏସବୁ କ୍ଷେତ୍ରରେ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ କିମ୍ବା ବନ ବିଭାଗ ତରଫରୁ ପ୍ରାଞ୍ଜଳ ଭାବରେ ଏବଂ ଟ୍ରାନ୍ସପେରେନ୍ସି ୱେରେ କରାଯାଇ ନାହିଁ।
ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ସମସ୍ୟା ବିଷୟରେ ଅବଗତ ଅଛନ୍ତି। ଏନେଇ ସେ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି।
ସେମାନଙ୍କର ଯେଉଁ 20 ଲୋକଙ୍କର ଯେଉଁ ଦରଖାସ୍ତ ଆମ ପାଖରେ ପହଞ୍ଚିଛି, ଆମ ଜ୍ଞାତସାରରେ ବି ଅଛି ଏବଂ ମୁଁ ମଧ୍ୟ ଜିଲ୍ଲାପାଳ ମହୋଦୟଙ୍କର ଜ୍ଞାତସାରରୁ ନେଇଛି। ଆଉ ତାଙ୍କର ଜିଲ୍ଲାପାଳ ମହୋଦୟ ମଧ୍ୟ ବିହିତ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ଯଦି ହିତାଧିକାରୀଙ୍କ ପରିସୀମାରେ ଆସିବେ, ସେମାନଙ୍କୁ ନିଶ୍ଚୟ ମଧ୍ୟ ଚୟନ କରାଯିବ।
ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।